ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରେ ସଡକ ଦୁର୍ଘଟଣା। ଏକ ଟୁରିଷ୍ଟ ବସ୍ 70 ଜଣ ଯାତ୍ରୀଙ୍କୁ ନେଇ ପୁରୀ ଯାଉଥିବା ସମୟରେ ମାର୍କୋଣା ଇଲେକ୍ଟ୍ରିକ୍ ଅଫିସ ନିକଟରେ ଦୁର୍ଘଟଣା ଘଟିଥିଲା। ବସଟି ଏକ ସ୍କର୍ପିଓ ଏବଂ ଗୋଟିଏ କାରକୁ ଧକ୍କା ଦେଇଥିଲା। ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସ୍କର୍ପିଓରେ ଥିବା ଜଣେ ବୃଦ୍ଧ ଏବଂ ଜଣେ ଯୁବତୀ ଆହତ ହୋଇଛନ୍ତି। ସେମାନଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ନିରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଇଏ କେତେବେଳର ଘଟଣା ଏବଂ ଦୁର୍ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ। କେତେ ଜଣ ଆହତ ହୋଇଛନ୍ତି, ଅବସ୍ଥା କ'ଣ, ସ୍ଥିତି କ'ଣ?
ସ୍ନିଗ୍ଧା, ଆପଣ ଜାଣିପାରୁଥିବେ ଡାଇଭରସନ ପାଇଁ 16 ନମ୍ବର ଜାତୀୟ ରାଜପଥ ଯୋଉ ମାର୍କୋଣା ଅଛି, ସେ ମାର୍କୋଣାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ସିମୁଳିଆ ଥାନା ଯୋଉ ମାର୍କୋଣା ବଜାର ନିକଟରେ ଯୋଉ ଇଲେକ୍ଟ୍ରି ଅଫିସ ଅଛି, ସେ ଇଲେକ୍ଟ୍ରି ଅଫିସ ବର୍ତ୍ତମାନ ଯେ ସେ ପାଖରେ ଯୋଉ ଡାଇଭରସନ ଅଛି, ସେଇ ଡାଇଭରସନଟି ବର୍ତ୍ତମାନ ଦୁର୍ଘଟଣାର ହଟସ୍ପଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆଜି ଭୋର ସମୟରେ ଯେତେବେଳେ 70 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଗୋଟେ କଲିକତାରୁ ପୁରୀ ଯାଉଥିଲା ଏକ ବସ୍, ସେତେବେଳେ ସେଇ ଡାଇଭରସନ ପାଖରେ ଦୁଇଟି କାରକୁ ସେ ଯୋଉ ବସଟି ଯାଉଥିଲା, ସେ ବସରେ ବସ୍ ପଛପଟ ଯୋଉ କାର ଦୁଇଟି କାର ପଛପଟକୁ ଧକ୍କା ଯାଇଥିଲା। ଏଇ ଯୋଉ ଦୁଇଟି କାର, ଯୋଉ ଗୋଟେ ଦିଲ୍ଲୀରୁ ପୁରୀ ଯାଉଥିଲା ଏବଂ ବିହାରରୁ ଯାଉଥିଲା, ଏଇ ଯୋଉ କାର ଯୋଉ ଥିଲେ ଚାରି ଜଣ ତୀର୍ଥଯାତ୍ରୀ, ସେ ଚାରି ଜଣ ତୀର୍ଥଯାତ୍ରୀଙ୍କୁ ଧକ୍କା ଦେବା ଫଳରେ ସେମାନେ ଗୁରୁତର ହେଇ ପଡିଥିଲେ। ସେମାନଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବଂ ଯୋଉ କଥା କୁହାଯାଉଛି ଯେ ଯୋଉ ସମୟରେ ଯେତେବେଳେ ଏଇ ଘଟଣା ଘଟିଲା, ସ୍ଥାନୀୟ ଯୋଉ ପାଖାପାଖି କିଛି ଲୋକ ଥିଲେ ଏବଂ ସ୍ଥାନୀୟ ଲୋକ, ପୋଲିସ ଏବଂ ଜାତୀୟ ରାଜପଥ ପୋଲିସ ସେମାନଙ୍କୁ ଉଦ୍ଧାର କରି ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା। ଏବଂ ଯୋଉ ବସରେ ମାନେ ଯୋଉ ସମ୍ମୁଖ ଭାଗଟି ନଷ୍ଟ ହେଇଯାଇଛି ଏବଂ ଯୋଉ କାରରେ ଦୁଇଟି କାର ଥିଲା, ସେ ଦୁଇଟି କାରରେ ପଛ ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେବେ ବର୍ତ୍ତମାନ ଯୋଉ 70 ଜଣ ତୀର୍ଥଯାତ୍ରୀ ଯୋଉ ବସ୍ ନେଇ ଯାଉଥିଲା, 70 ଜଣ ତୀର୍ଥଯାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତେବେ ବର୍ତ୍ତମାନ ଯୋଉ ଚାରି ଜଣଙ୍କ ଅବସ୍ଥା ବର୍ତ୍ତମାନ ଯେହେତୁ ଗୁରୁତର ଅଛି, ସେମାନଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।